ଆମେ ଆଜି ଯାଉଛୁ ବାରିପଦା। ଆଜି କ'ଣ ଦଶହରା ଯେଉଁ ସାଇବାବାଙ୍କ। ଦେଖନ୍ତୁ କେମିତି ବର୍ଷା ହେଉଛି ବହୁତ। ତ ଏଇଠି ଅଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ତ ଏବେ ଯିବୁ ଘଟ ଆଣିବା ପାଇଁ। ପହଞ୍ଚିଛି ବୁଢ଼ାବଳଙ୍ଗ ନଦୀରେ, ଯେଉଁଟାକି ଅସ୍ତିଆ ପୋଲଟେ। ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ତ ଆମେ ଆଜି ଯାଉଛୁ ବାରିପଦା। ଆଜି କ'ଣ ଦଶହରା ଯେଉଁ ସାଇବାବାଙ୍କ ସମାଧି ଫଟୋ ଉତ୍ତୋଳନ ହେବ, ତ ସେଇଠିକୁ ଯାଉଛୁ। ଆଉ ମୋ ସହିତ ଅଛି ରିବୁ। ରିବୁଟା ହାଇ କରିଦେ। ଆଉ ସେପଟେ ଅଛି କ୍ଷୀର ଦହି, ହାଇ କରିଦେ ଟିକେ। ସେ ପଛରେ ବସିଛି, ଲାଇଟ୍ ଅଛି, ଲାଇଟ୍ ସେଇଠି ବସିଛି, ହାଇ କରିଦେ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ବର୍ଷା ପାଗ ହେଇଛି ସକାଳ। ଏବେ ତ ଟାଇମ୍ ହେଇଛି 5ଟା 4 ହେଲାଣି। ତ ସକାଳିଆ ତ ଆମ ଗାଁରୁ ବାରିପଦା 40 କିଲୋମିଟର। ତ ଦେଖିପାରୁଥିବେ ସେପଟେ ପାଗ ବି ଟିକେ ଅଲଗା ପ୍ରକାର ଅଛି। ଆପଣ ଦେଖିଲେ ପାଗ ବି କେମିତି ଅଛି। ତ ବର୍ଷା ବି ହେଉଛି, କେତେବେଳେ କେମିତି ହେଉଛି। ତ ବାଇଚାନ୍ସ ସେପଟେ ତ ଫାଙ୍କା ହେଲା ତ ଦେଖାଉଛି, ଯେଉଁ ପୂର୍ବ ପଟେ ଫାଙ୍କା ଦେଖାଉଛି। ତ ଏବେ ଆମେ ଯାଉଛୁ, ଠିକ୍ ଅଛି। ଏବେ ରହୁଛି, ପୁଣି ବ୍ଲଗ୍ କରିବି ସେଇଠି, ଠିକ୍ ଅଛି। ତ ଫାଇନାଲି ଆମେ ତ ଏବେ ବାରିପଦାରେ ଅଛୁ। ତ ବହୁତ ଜୋରେ ବର୍ଷା ବି ହେଉଛି, ଆପଣମାନେ ଦେଖିପାରୁଥିବେ ଏପଟେ ଲାଗି ରହିଛି ପୁରା ବର୍ଷା। ଦେଖନ୍ତୁ କେମିତି ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆଉ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଛାଡ଼ିବ କି ନାହିଁ ସେଇଟା ମୁଁ ବି କହିପାରିବିନି। ତ ଘଟ ଉତ୍ତୋଳନ ପାଇଁ ତ ଆମେ ଆସିଛୁ, ତ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମେ ସାଇବାବାଙ୍କ ମନ୍ଦିର ପହଞ୍ଚିଛୁ। ତ ଏଇ ସାଇଡ଼୍ ଅଛି ସାଇବାବାଙ୍କ ମନ୍ଦିର। ତ ଏଇଠି ଅଛି ଶିରିଡ଼ି ସାଇବାବାଙ୍କ ମନ୍ଦିର, ଦେଖିପାରୁଥିବେ। ଆମେ ଅଛୁ ଏବେ ସାଇବାବାଙ୍କ ମନ୍ଦିରରେ। ଆଉ ମୁଁ ଦେଖୁଛି ସାମ୍ନା ଗୋଟେ। ଏବେ ତ ଆମେ ମନ୍ଦିର ଭିତରେ ଆସିଲୁ, ଆଉ ସେପଟେ ଆଳତି ଚାଲିଥିଲା। ତ ଏବେ ଯିବୁ ଘଟ ଆଣିବା ପାଇଁ। ପହଞ୍ଚିଛି ବୁଢ଼ାବଳଙ୍ଗ ନଦୀରେ, ଯେଉଁଟାକି ଅସ୍ତିଆ ପୋଲଟେ ଅଛି ଏଠି।
ତ ଫାଇନାଲି ସରିଲା ଏଠି ଘଟ ଉତ୍ତୋଳନ। ଆଉ ଦେଖିଲେ ଆପଣମାନେ କେମିତି ଘଟ ଉତ୍ତୋଳନ ହେଇଥିଲା।
महाराज के साईनाथ महाराज के।
ଆମେ ଘରକୁ ଯିବୁ। ତ ପ୍ରତ୍ୟେକ ସେମିତି ଦଶହରା ଦଶମୀ ଦିନ ଯେଉଁଟାକି ଘଟ କଳସ ଯାତ୍ରା ହୁଏ ସାଇବାବାଙ୍କର। ଫାଇନାଲି ଆମେ ଏବେ ବାହାରୁଛୁ ଘରକୁ। ବାହାରି ଆସିଲୁନି, ଆଉ ବାହାରିବୁ କ'ଣ? ତ ଆଜି ପାଇଁ ତ ରହୁଛୁ, ବାଏ ବାଏ।
ବାଏ।